ସମସ୍ତଙ୍କୁ ଗୁଡ୍ ଇଭିନିଂ। ସୋ ଆଜି ଗୋଟେ ନୋଟିଫିକେସନ୍ ଆସିଛି ନବୋଦୟ ବିଦ୍ୟାଳୟ ପାଇଁ। Notification for admission of students in class XI against vacant seats likely to be available in Jawahar Navodaya Vidyalaya for the session 2024 and 25 through selection test. ଯେଉଁ ସିଲେକ୍ସନ୍ ଟେଷ୍ଟ ମାନେ କ୍ଲାସ୍ XI ପାଇଁ ସିଲେକ୍ସନ୍ ଟେଷ୍ଟ ଯେଉଁ ହେବ, ସେଥିପାଇଁ ନବୋଦୟ ତରଫରୁ ଆସିଛି ନୋଟିଫିକେସନ୍। ସୋ ଯେଉଁମାନେ ବି ଏବେ କ୍ଲାସ୍ ଏକ୍ସରେ ଯେଉଁମାନେ ବର୍ତ୍ତମାନ ରିଡ଼ିଂ କରୁଛନ୍ତି, ତ ସେଇମାନେ ହିଁ, ସେଇ ଷ୍ଟୁଡେଣ୍ଟସ୍ ମାନେ ହିଁ ଆପ୍ଲାଏ କରିପାରିବେ ସିଲେକ୍ସନ୍ ପାଇଁ ବା ରିଟନ୍ ଟେଷ୍ଟ ପାଇଁ। ସୋ ଆସନ୍ତୁ ଡିଟେଲ୍ସ ଦେଖିବା, କେବେ ତାର ଏକ୍ଜାମ୍ ଅଛି, କେମିତି ତାର କଣ୍ଡକ୍ଟ କରିବ ଏକ୍ଜାମ୍, ଦେନ୍ କେମିତି ସିଲେକ୍ସନ୍ କରିବ, କେଉଁ ଏରିଆରେ କେତେ ଭ୍ୟାକେଣ୍ଟ ଅଛି, ଓଡ଼ିଶାରେ କେତେ ଭ୍ୟାକେଣ୍ଟ ଅଛି, ନବୋଦୟ ଯେଉଁ ବିଦ୍ୟାଳୟ ଗୁଡ଼ିକ ସବୁ ଅଛି, ଡିଟେଲ୍ସ ଆସନ୍ତୁ ଦେଖିବା। ସୋ ଏଠି ଦେଖନ୍ତୁ, ଇଣ୍ଟ୍ରୋଡକ୍ସନରେ ଲେଖିଦେଇଛି, "In accordance with the National Policy of Education, Government of India started Jawahar Navodaya Vidyalaya. Presently NVS, JNVS are spread out in 27 states." ମାନେ ଇଣ୍ଡିଆରେ, ଅଲ୍ ଓଭର ଇଣ୍ଡିଆରେ 27ଟା ଷ୍ଟେଟ୍ରେ ଏବଂ 8ଟା ୟୁନିୟନ୍ ଟେରିଟୋରିଜରେ ବର୍ତ୍ତମାନ ନବୋଦୟ ବିଦ୍ୟାଳୟ ଗୁଡ଼ିକ ଅଛି। ଯେଉଁ ନବୋଦୟ ବିଦ୍ୟାଳୟ ଗୁଡ଼ିକ ଅଛି, ସେଥିରେ କ୍ଲାସ୍ XI ପାଇଁ ବର୍ତ୍ତମାନ ଯେତିକି ସିଟ୍ ଭ୍ୟାକେଣ୍ଟ ଅଛି, ସେଥିପାଇଁ ସେ ସିଲେକ୍ସନ୍ ଟେଷ୍ଟ କରିବା ପାଇଁ ନୋଟିଫିକେସନ୍ କରିଛି। ଦେଖନ୍ତୁ, ଏଠି state wise distribution of Jawahar Navodaya ବିଦ୍ୟାଳୟରେ କେଉଁ ଷ୍ଟେଟ୍ରେ ୱାଇଜ୍ ବା କେତେ ତାର ଭ୍ୟାକେନ୍ସି ଅଛି, ଡିଟେଲ୍ସ ସେଠି ଦେଇଦେଇଛି। ତ ଏଠି ସେ କ'ଣ ଲେଖିଛି ଭଲ ଭଲ ଭାବରେ ଦେଖନ୍ତୁ। According to Navodaya Vidyalaya scheme, one Jawahar Navodaya Vidyalaya is to be set up in each district in a phased manner. At present, ବର୍ତ୍ତମାନ ପ୍ରେଜେଣ୍ଟଲି 650 ବିଦ୍ୟାଳୟ are functional in 27 state. ଆମେ ଯେଉଁ ଏବେ କହିଲେ ଅଲ୍ ଓଭର ଇଣ୍ଡିଆରେ 27ଟି ଷ୍ଟେଟ୍ରେ ତାର ବିଦ୍ୟାଳୟ ଅଛି, 8ଟି ଟେରିଟୋରି ୟୁନିୟନ୍ ଟେରିଟୋରିରେ ତାର ଯେଉଁ ନବୋଦୟ ବିଦ୍ୟାଳୟ ଅଛି। 27ଟା ଷ୍ଟେଟ୍ରେ ଏବଂ 8ଟି ୟୁନିୟନ୍ ଟେରିଟୋରି ଯେଉଁ ଅଛି, 650ଟା ଅଛି ଆମର ବିଦ୍ୟାଳୟ। ସେଇ 650ଟି ବିଦ୍ୟାଳୟରେ ଆମର କ'ଣ ଅଛି, କେଉଁ ଷ୍ଟେଟ୍ରେ କେତେ ଅଛି? ଓଡ଼ିଶାରେ ଅଛି 31ଟା, 30ଟା ଥିଲା, ଆଉ ଗୋଟେ ଏବେ ନୂଆ ହେଇଛି, 31ଟା ନବୋଦୟ ବିଦ୍ୟାଳୟ ଅଛି। ଏଲିଜିବଲ୍ କ'ଣ ରହିଛି ଦେଖି, ଆପ୍ଲାଏ କରିବା ପାଇଁ କ'ଣ ଏଲିଜିବଲ୍ କ୍ରାଇଟେରିଆ ତାର ରହିଛି, ଡିଟେଲ୍ସ ଆମେ ଦେଖିବା। Date of birth of the candidates to be between 1st June 2007, 2007, 1 June 2007 ପୂର୍ବରୁ ହେଇନଥିବ କିମ୍ବା 31 ଜୁଲାଇ 2009 ପରେ ହେଇନଥିବ। ୟା ଭିତରେ ଷ୍ଟୁଡେଣ୍ଟସର ଡେଟ୍ ଅଫ୍ ବାର୍ଥ ହୋଇଥିବା ଦରକାର, ସେ ବର୍ନ ହୋଇଥିବା ଦରକାର। ଠିକ୍ ଅଛି, 2007 ଜୁନରୁ 2009 ଜୁଲାଇ ଭିତରେ ତାର ବର୍ନ ହୋଇଥିବା ଦରକାର। ସେକେଣ୍ଡଲି କ'ଣ ସେ କହୁଛି ଦେଖନ୍ତୁ, ଏଠି ବ୍ଲକ୍ ଲେଟର ସେ ଲେଖିଦେଇଛି, "Candidates who have passed class X prior to the session 2023-24 are not eligible." ମାନେ ଯଦି ଆପଣ କ୍ଲାସ୍ ଏକ୍ସ ଆପଣଙ୍କର ସେସନ୍ କମ୍ପ୍ଲିଟ୍ ହେଇଯାଇଛି, ତା ମାନେ ଆପଣ ଏଠି ଏଲିଜିବଲ୍ ହେଇପାରିବେ ନାହିଁ ଆପ୍ଲାଏ କରିବା ପାଇଁ। ତାମାନେ କେଉଁମାନେ ଆପ୍ଲାଏ କରିବେ? Candidates who are studying in class X during the session 2023 and 24 ସେସନ୍ରେ ଯେଉଁମାନେ ବର୍ତ୍ତମାନ କଣ୍ଟିନ୍ୟୁ କରୁଛନ୍ତି କ୍ଲାସ୍ ଏକ୍ସ, ସେଇ ଷ୍ଟୁଡେଣ୍ଟ ମାନେ ହିଁ ଏଲିଜିବଲ୍ ହେବେ ଆପ୍ଲାଏ କରିବା ପାଇଁ। ଏବେ ଦେଖନ୍ତୁ ଦେଖିବା date of conduct of class XI lateral entry selection test ଯେଉଁ ହେବ, ଏଣ୍ଟ୍ରି ସିଲେକ୍ସନ୍ ଯେଉଁ ଟେଷ୍ଟରେ ଆପଣଙ୍କର ହେବ 2024 and last date to apply କେତେ ରହିଛି, ଆପଣ ଲାଷ୍ଟ ଡେଟ୍ କ'ଣ ରହିଛି ଦେଖନ୍ତୁ। Lateral entry selection test for admission to class XI in Jawahar Navodaya Vidyalaya against the vacant seats likely to be available in JNVS for the academic session 24 and 25 will be held. କେତେ କେବେ ହେବ ଆପଣଙ୍କର ସେଇଟା ଏକ୍ଜାମଟା ଆପଣଙ୍କର ହେଉଛି ନା ଆପଣ ସିଲେକ୍ସନ୍ ଟେଷ୍ଟ ହେବ ସଟରଡେ 10 ଫେବୃଆରୀ 2024 11ଟା AM। ଠିକ୍ ଅଛି, 2024 ଫେବୃଆରୀ ମାସ 10 ତାରିଖ ଦିନ ସଟରଡେ ସେଦିନ ପଡ଼ୁଛି ଏବଂ 11ଟା ଏମ୍ରେ ଆପଣଙ୍କର ସିଲେକ୍ସନ୍ ଟେଷ୍ଟ ଆପଣଙ୍କର ହେବ। ତା ସହିତ କ'ଣ ହେବ ନା ଲେଖିছে the last date to submit online application. ଏଇ ଯେଉଁ ସିଲେକ୍ସନ୍ ଟେଷ୍ଟ ପାଇଁ ଯେଉଁ ଆପଣ ଆପ୍ଲିକେସନ୍ ଦେବେ ବା ଆପ୍ଲାଏ କରିବେ, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ କେତେ ଲାଷ୍ଟ ଡେଟ୍ କେବେ ରହିବ? 31 ଅକ୍ଟୋବର 2023, ଆପଣଙ୍କର ଅକ୍ଟୋବର 2023 ଲାଷ୍ଟ ଭିତରେ ଆପଣ ଅନଲାଇନ୍ ଆପ୍ଲିକେସନ୍ ଭରିବେ। ତାପରେ ଆପଣଙ୍କର ଯାଇକି 2024 ଫେବୃଆରୀ 10 ତାରିଖରେ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ହେବ। କେମିତି ଆପଣ ଆପ୍ଲାଏ କରିବେ ସେଠି ଲେଖିଦେଇଛି। The candidates can fill the online application form directly on NVS ୱେବସାଇଟ୍କି ଯିବେ ଆପଣ। କ'ଣ ୱେବସାଇଟ୍ଟା? www.navodaya.gov.in site open କରିବେ, ଅଫିସିଆଲ ସାଇଟ୍। ସେଠି ଯାଇ ଆପଣ ଡାଇରେକ୍ଟଲି ଆପଣ ଆପ୍ଲାଏ ଅନଲାଇନ୍ ଆବେଦନ କରିପାରିବେ।
ତ ଏଠି ପ୍ରୋସିଜର କ'ଣ ରହିଛି ସେ ଲେଖୁଛି ଡିଟେଲ୍ସ ଦେଖନ୍ତୁ। Procedure to register for lateral entry selection test 2024 ଅନଲାଇନ୍ରେ ଓନ୍ଲି କରିବେ। The process of submission of application for class XI lateral entry selection test has been simplified through online process ହେବ ଆପଣଙ୍କର। Registration can be done free of cost, ମାନେ କୌଣସି ଆପଣଙ୍କର ଏଥିରେ କଷ୍ଟ ଲାଗିବ ନାହିଁ, through the application portal of NVS link through, okay. ଏଇ ଯେଉଁ ଅଫିସିଆଲ ୱେବସାଇଟ୍ ଆପଣଙ୍କର ଅଛି, ସେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆପଣ କ'ଣ କରିବେ? ଆପ୍ଲାଏ କରିବେ। କୌଣସି ଏଥିରେ ଚାର୍ଜେସ୍ ଲାଗିବ ନାହିଁ। ସୋ ଦେଖନ୍ତୁ, ଏଠି କେବେ result of the selection test, ଆପଣଙ୍କର ଯେଉଁ ସିଲେକ୍ସନ୍ ଟେଷ୍ଟ ହେବ, ତାପରେ ଆପଣଙ୍କର ରେଜଲ୍ଟ କେମିତି ଶୋ କରିବ, କେଉଁଠି ଶୋ କରିବ? The result of lateral entry selection test 2024 is likely to be announced by June 2024। ଆପଣଙ୍କର ଫେବୃଆରୀ ହେବ, ଆପଣଙ୍କର କ'ଣ ହେବ? ଫେବୃଆରୀ 10ରେ ଆପଣଙ୍କର ହେଇଯିବ କ'ଣ ନା ସିଲେକ୍ସନ୍ ଟେଷ୍ଟ ହେଇଯିବ। ତାପରେ ଆପଣ ଜୁନ୍ 24ରେ ଆପଣଙ୍କର ରେଜଲ୍ଟ ଶୋ କରିବ। Candidates can get the result from the application portal. ଆପଣ ଯେଉଁ ପୋର୍ଟାଲରେ ଆପଣ ଆପ୍ଲିକେସନ୍ ଭରିଥିବେ ଅନଲାଇନ୍ରେ, ସେଇ ପୋର୍ଟାଲରେ ଚେକ୍ କରିପାରିବେ। The result will also be displayed in the following offices. ଆଉ କେଉଁଠି ହେବ ନା ଆପଣଙ୍କର ଜବାହର ନବୋଦୟ ବିଦ୍ୟାଳୟ ସାଇଡ଼ରେ ଆପଣଙ୍କର ନୋଟିସ୍ ଆପଣଙ୍କର ଶୋ କରିବ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରେ ଆପଣଙ୍କର ଶୋ କରିବ, ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍ ଅଫିସରେ ଶୋ କରିବ, ଡେପୁଟି କମିଶନର ନବୋଦୟ ବିଦ୍ୟାଳୟ ସମିତିରେ ମଧ୍ୟ ଆପଣଙ୍କର ଶୋ କରିବ, କିମ୍ବା ଆପଣଙ୍କର ଅନଲାଇନ୍ ୱେବସାଇଟ୍ ମଧ୍ୟରେ ଆପଣଙ୍କର ଦେଖିପାରିବେ ଆପଣଙ୍କର ରେଜଲ୍ଟ। ସୋ ଏଠି ଦେଖନ୍ତୁ, ସେ ଆଉ ଗୋଟେ କ'ଣ କହିଛି ନା medium of the question paper ଆପଣଙ୍କର ଯେଉଁ ଆସିବ, ବାଇଲିଙ୍ଗୁଆଲ ହେଇକି ଆସିବ, ଇଂଲିଶ ଏବଂ ବୋଥ ହିନ୍ଦୀ ଆଣ୍ଡ ଇଂଲିଶରେ ଆପଣଙ୍କର କୋଶ୍ଚିନ୍ ଆସିବ। ଠିକ୍ ଅଛି। ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ଯେଉଁ ଆପଣଙ୍କର ସିଲେକ୍ସନ୍ ଟେଷ୍ଟ ହେବ, the selection test will be 2.5 hour. ଆପଣଙ୍କର 2.5 ଘଣ୍ଟା ଆପଣଙ୍କୁ ଟାଇମ୍ ଦିଆଯିବ। ଠିକ୍ ଅଛି। ତା ସହିତ ଆପଣ କେବେ ନା 11ଟାରୁ ଆରମ୍ଭ ହେବ, 11 1:30 ପର୍ଯ୍ୟନ୍ତ। ଠିକ୍ ଅଛି। 11ଟାରୁ ଷ୍ଟାର୍ଟିଂ ହେବ ଆପଣଙ୍କର ଏକ୍ଜାମ୍, 1:30ରେ ଆପଣଙ୍କର ସରିବ। ଓକେ। ପାଞ୍ଚଟା ସେକ୍ସନ୍ ଆପଣଙ୍କର ଯେଉଁ ଏକ୍ଜାମ୍ ଦେବେ, ପାଞ୍ଚଟା ସେଥିରେ ସେକ୍ସନ୍ ରହିବ ଆପଣଙ୍କର। ଠିକ୍ ଅଛି। ଓନ୍ଲି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆପଣଙ୍କର ଆସିବ ସେଥିରେ। There are 100 question in all for 100 mark. ଆପଣଙ୍କର 100ଟା କୋଶ୍ଚିନ୍ ଆସିବ, ଯେଉଁଥିରେ କି ଗୋଟାକୁ 1 ମାର୍କ ଲେଖା ହେଲେ 100 ମାର୍କ ଆପଣଙ୍କୁ ଦିଆଯିବ। କେତେ ଘଣ୍ଟା ପାଇବେ ନା 100 କୋଶ୍ଚିନ୍ କି ଆପଣ 2.5 ଘଣ୍ଟା ଟାଇମ୍ ଏଠି ପାଇବେ। 11ଟାରୁ ଷ୍ଟାର୍ଟିଂ ହେବ, 1:30ରେ ଆପଣଙ୍କର ସରିବ। କେଉଁ ଦିନ ଏଇଟା ହେବ ଆପଣଙ୍କର କହିଥିଲା ନା ଫେବୃଆରୀ ଆପଣଙ୍କର 10 ତାରିଖରେ ଆପଣଙ୍କର ହେବ। ଫେବୃଆରୀ 10, 2024ରେ ଆପଣଙ୍କର ଅନଲାଇନ୍ ଟେଷ୍ଟଟା ହେବ। ତ ଏଠି ଦେଖନ୍ତୁ, ଆମେ ସିଲାବସ୍ କଥା ଯଦି ହେବା, କେଉଁଥିରୁ କେତେ ମାର୍କ ଆପଣଙ୍କର ଆସିବ। ମେଣ୍ଟାଲ ଆବିଲିଟିରୁ ଆପଣଙ୍କର ଆସୁଛି 20 କୋଶ୍ଚିନ୍ ଆସିବ, 20 ମାର୍କ ରହିବ। ଇଂଲିଶରୁ ଆସିବ ଆପଣଙ୍କର 20 କୋଶ୍ଚିନ୍, 20 ମାର୍କ ରହିବ। ସାଇନ୍ସରୁ ଆସିବ 20 କୋଶ୍ଚିନ୍, 20 ମାର୍କ ରହିବ। ସୋସିଆଲ ସାଇନ୍ସରୁ ଆସିବ 20 କୋଶ୍ଚିନ୍, 20 ମାର୍କ ରହିବ। ମ୍ୟାଥମେଟିକ୍ସରୁ ଆପଣଙ୍କର ଆସିବ 20 କୋଶ୍ଚିନ୍, 20 ମାର୍କ ରହିବ। ଟୋଟାଲ ଆପଣଙ୍କର ଆସିବ 100ଟା କୋଶ୍ଚିନ୍, 100 ମାର୍କ ରହିବ। ଆପଣଙ୍କର କେତେ ରହିବ? 2 ଆୱାର୍ସ 30 ମିନିଟ୍ସ ଆପଣଙ୍କର, ମାନେ 2.5 ଘଣ୍ଟା ଆପଣଙ୍କର ରହିବ। ଠିକ୍ ଅଛି। ତା ଗୋଟିଏ କଥା ହେଉଛି ଏଠି କ'ଣ, ଆପଣ ଏଠି ମନେ ରଖନ୍ତୁ, ଆପଣଙ୍କର ଯେଉଁ ପାଞ୍ଚଟା କ୍ୟାଟାଗୋରୀ ଆପଣଙ୍କ ସେକ୍ସନ୍ କହିଲା, ଏକ, ଦୁଇ, ତିନି, ଚାରି, ପାଞ୍ଚଟା ସେକ୍ସନ୍ ଯେଉଁ ରହିବ, ପ୍ରତି ସେକ୍ସନ୍ ୱାଇଜ୍ ଆପଣଙ୍କର ରହିବ ଏତିକି ମିନିଟ୍ସ ଲେଖା, ଆପଣ 30 ମିନିଟ୍ସ ଲେଖା ଆପଣଙ୍କର ଏଠି ରହିବ। ତ ଏବେ ଦେଖିବା ତାପରେ କ'ଣ ଲେଖିଛି। ଏବେ ଦେଖନ୍ତୁ କ'ଣ ଲେଖିଛି। A single test booklet comprising of all the five sections will be given. ଗୋଟିଏ ପେପର ଆପଣଙ୍କର ପାଞ୍ଚଟା ସେକ୍ସନ୍ ରହିବ। To each candidates, additional time of 50 minutes will be allotted for ଦିବ୍ୟାଙ୍ଗ students. ଯେଉଁମାନେ ଦିବ୍ୟାଙ୍ଗ ଷ୍ଟୁଡେଣ୍ଟସ୍ ଥିବେ, ସେମାନଙ୍କ ପାଇଁ ଆହୁରି ଏକ୍ସଟ୍ରା 50 ମିନିଟ୍ ତାଙ୍କୁ ଟାଇମ୍ ଦିଆଯିବ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ନର୍ମସ୍ ହେଲା। ଦେଖନ୍ତୁ, ମେଥଡ୍ସ ଅଫ୍ ରେକର୍ଡ଼ିଂ ଆନ୍ସର ଆପଣଙ୍କ କଥା କହିବା ଯଦି, a separate OMR, optical mark recognition, answer sheet will be provided. ଆପଣଙ୍କୁ ଦିଆଯିବ OMR question ଆପଣଙ୍କୁ ପେପର ଦିଆଯିବ। Candidates are required to indicate their answer at an appropriate place on the OMR sheet. OMR sheet ଯେଉଁଠି ଆପ୍ରୋପ୍ରିଏଟ୍ ଆନ୍ସର ଦେବା କଥା, ଆପଣ ସେଇଠି ହିଁ ଆପଣ ଦେବେ। ତ କେମିତି କରିବେ? ଏଠି ପୁଣି ସେ ଇନଷ୍ଟ୍ରକ୍ସନ୍ ଆପଣଙ୍କୁ ଦେଇଦେଲା ଏଠି। Only blue or black pen ଆପଣ ୟୁଜ୍ କରିବେ। ତା ବ୍ୟତୀତ କୌଣସି ଜେଲ୍ ପେନ୍ ହେଉ କିମ୍ବା ରେଡ୍ ପେନ୍ ହେଉ କିମ୍ବା କିଛି ୟୁଜ୍ କରିବେ ନାହିଁ। ବଲ୍ ପଏଣ୍ଟ ପେନ୍ ୟୁଜ୍ କରିବେ is to be used to write on the OMR sheet. Candidates should bring their own ball point pen. Use of pencil is strictly prohibited. ମାନେ ଆପଣଙ୍କ ଦେଖନ୍ତୁ, ପେନସିଲ୍ ଏଠି ୟୁଜ୍ କରିବା ପାଇଁ ଟୋଟାଲ୍ ମନା କରିଦିଆଯାଇଛି। କୌଣସି ପେନସିଲ୍ ମଧ୍ୟ ୟୁଜ୍ କରିବେନି। ଓନ୍ଲି ଆପଣଙ୍କର ବ୍ଲୁ ଅର୍ ବ୍ଲାକ୍ ପେନ୍ ଆପଣଙ୍କର ୟୁଜ୍ କରିବେ। ଠିକ୍ ଅଛି। ଆଉ କ'ଣ ଲେଖିଛି ସେ? For each question there are four probable answer. ଆପଣଙ୍କର ଗୋଟିଏ କୋଶ୍ଚିନ୍ ପାଇଁ ଆପଣଙ୍କର ଚାରିଟା ଏଭଳି ଆନ୍ସର ରହିଥିବ। ତା ସହିତ out of which only one is correct. ଗୋଟିଏ ସେଥିରୁ ଆପଣ କରେକ୍ଟ ଆନ୍ସର ଦେବେ। The candidate is required to select the correct answer and darken and corresponding circle. ଆପଣଙ୍କର ଦେଖନ୍ତୁ, ଯେଉଁଟା ରାଇଟ୍ ଆପଣଙ୍କର ସେଇଥିରେ ଭଲରେ ଆପଣଙ୍କ ପୁରା ସର୍କଲ୍ ଏମିତି ବ୍ଲାକ୍ ସର୍କଲ୍ ଯେମିତି ଅଛି ସେମିତି ଦେବେ of the chosen answer. For example, if your answer is question number 24 is C, darken the circle under C as given below. ଯଦି ଆପଣଙ୍କର ଏଠି ଦେଖନ୍ତୁ, ଧରିନିଅନ୍ତୁ ଆପଣ ଗୋଟେ କୋଶ୍ଚିନ୍ ଆନ୍ସର ଦେଉଛନ୍ତି 24 ନମ୍ବର। ସେ 24 ନମ୍ବର ଆପଣଙ୍କର କ'ଣ ରହିଛି? ଏଇ 24 ନମ୍ବର ଆପଣଙ୍କର ଆନ୍ସର ହେଉଛି ସି। ତ ଆପଣଙ୍କର ଦେଖନ୍ତୁ, ଏଇ ସିଟାକୁ ଦେଖନ୍ତୁ କେମିତି ସେ ଡାର୍କେନ୍ କରିଛି ବା ବ୍ଲାକ୍ କରିଛି, ଆପଣ ଭଲସେ ଦେଖନ୍ତୁ। ଟୋଟାଲ୍ ଯେତିକି ରାଉଣ୍ଡ ଅଛି, ସେ ରାଉଣ୍ଡ ଭିତରେ ଆପଣ ଟୋଟାଲ୍ ଡାର୍କ କରିବାକୁ ପଡ଼ିବ।
1 mark will be given for every correct answer. ଆପଣ କରେକ୍ଟ ଆନ୍ସର 1 ମାର୍କ ମିଳିବ। No negative marking will be done. ଆପଣଙ୍କର ଏଥିରେ କୌଣସି ନେଗେଟିଭ୍ ମାର୍କିଂ ମଧ୍ୟ ନାହିଁ। ତ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ସେ କହିଛି, ଦେଖନ୍ତୁ, candidates has to score minimum qualify mark. ଆପଣଙ୍କର କେତେ ମିନିମମ୍ କ୍ୱାଲିଫାଇ ମାର୍କ ଆପଣଙ୍କ କେତେ ରହିବା ଦରକାର ସେ ଲେଖୁଛି। ତ ଦେଖନ୍ତୁ, ଏଠି 6 ମାର୍କ ଆପଣଙ୍କର 6 mark out of 20। ଦେଖନ୍ତୁ, ପ୍ରତ୍ୟେକ ଯେଉଁ ସେକ୍ସନ୍ ଆମେ ଦେଖୁଥିଲେ ପାଞ୍ଚଟା ସେକ୍ସନ୍, ପ୍ରତି ସେକ୍ସନରେ ଆମର 20 ମାର୍କ ଲେଖା ପଡ଼ୁଥିଲା 20ଟା କୋଶ୍ଚିନ୍। ସେ 20ଟାରୁ ଆପଣଙ୍କୁ ମିନିମମ୍ ଛଅଟା କୋଶ୍ଚିନ୍ର ଆନ୍ସର ରାଇଟ୍ ଦେବାର ଅଛି, ଠିକ୍ ଅଛି। କିନ୍ତୁ କ'ଣ କ'ଣ ମେଣ୍ଟାଲ ଟେଷ୍ଟ ଆପଣ ସେ କରୁଛି ମେରିଟ୍ ଲିଷ୍ଟ ପାଇଁ? ମେଣ୍ଟାଲ ଆବିଲିଟି ଟେଷ୍ଟ କରିବ, ସାଇନ୍ସ କରିବ, ମାଥମେଟିକ୍ସ କରିବ। ଏଇଟା ହେଉଛି ସାଇନ୍ସ ପାଇଁ। ଦେନ୍ ହେଉଛି କମର୍ସ ପାଇଁ ମେଣ୍ଟାଲ ଆବିଲିଟି କରିବ, ସୋସିଆଲ କରିବ, ସୋସିଆଲ ସାଇନ୍ସ କରିବ, ଦେନ୍ ମ୍ୟାଥମେଟିକ୍ସ କରିବ। ଏଇଟା 60 ମାର୍କ ଲେଖା। ଆପଣଙ୍କର ଯେଉଁ ଷ୍ଟ୍ରିମ୍ ଥିବ, ସେଇ ଷ୍ଟ୍ରିମ୍ ଅନୁସାରେ ଆପଣ ମିନିମମ୍ ଏଥିରୁ କେତେ ରଖିବେ ମାର୍କ ନା 60ରୁ ଆପଣଙ୍କୁ ସେ କେତେ କହୁଛି ଦେଖନ୍ତୁ, ତଳେ ସେ ମେନସନ୍ କରିଦେଇଛି କେଉଁଥିରୁ କେତେ ମାର୍କ ରଖି। ଯଦି ଆପଣଙ୍କର ଜେନେରାଲ କ୍ୟାଟାଗୋରୀ ବା OBC category ଅଛନ୍ତି ବଏଜ୍, ତାହେଲେ ଆପଣଙ୍କର ମିନିମମ୍ 60ରୁ 21 ରଖିବାକୁ ପଡ଼ିବ। ଦେନ୍ ହେଉଛି ଯଦି ଆପଣଙ୍କର ଜେନେରାଲ କିମ୍ବା OBC ହେଇଛନ୍ତି କିମ୍ବା ଗାର୍ଲସ ହେଇଛନ୍ତି, ତାହେଲେ ଆପଣଙ୍କୁ 20 ରଖିବାକୁ ପଡ଼ିବ। ଯଦି ଆପଣ SC, ST କିମ୍ବା ଦିବ୍ୟାଙ୍ଗ କ୍ୟାଣ୍ଡିଡେଟ୍ସ ହେଇଛନ୍ତି, ଆପଣଙ୍କୁ ତାହେଲେ 18 ରଖିଲେ ଆପଣଙ୍କୁ ସିଲେକ୍ସନ୍ ଲିଷ୍ଟ ମେରିଟ୍ ଲିଷ୍ଟରେ ଆପଣଙ୍କୁ ରଖାଯିବ।